ଫ୍ରେଣ୍ଡସ୍, ପବନା ଭାଇଙ୍କଠୁ ଟିକେ ଗୁପଚୁପ୍ ଖାଇଦେଇକି ପଳେଇବା। ଗାଈ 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 ଗାଈ।
ପ୍ରଭୁ ବାଛୁରୀ, ତମେ ଯାହା ସେଦିନ ଗୋଟେ ଇଏ ବି ଲଗେଇକି ଆଇଛି ବେକରେ ପଘା, ଭଲ ନୁହଁ।
ଭଲ ନୁହଁ ମାନେ କ'ଣ?
ବିପଦ ନା।
ମାନେ ହଁ, ସେ ପଡ଼ିବ।
ତାଙ୍କ ଦେହ ପାଇଁ ବିପଦ।
ତା ପାଦରେ ପୁଣି ଲାଗି ଯାଇଛି।
ଇଏ ବି ଦେଖୁନା, ଆଜି ଆଉ ଗୋଟେ ପଘା ଲଗେଇକି ଆସିଛି ସେ ସେଦିନ। ଆରେ ତଳ ପଘା ଲଗେଇକି ସେ ପୁଣି ସିଆଡ଼େ ସିଆଡ଼େ ଯାଉଛନ୍ତି। ମାନେ ଏଇଟା ଏମାନେ ବି ରଖୁଛନ୍ତି ବସ୍ତି ଲୋକ।
ଏ ବୋପା, ହି ହି ହେ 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 ହେ।
ଝଡ଼ିଗଲାଣି।
ହଉ, ଆମେ ଟିକେ ଖାଇଦେବା, ଆମକୁ ଦିଅ। ଏକା ଏକା ଖାଇଦେଲେ ଆମର ଜଣେ ଏକା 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 ଗିଳିଦେଲେ। ମୁଁ ଛାତ ଉପରେ ଠିଆ ହେଇକି ଦେଖୁଛି।
କଣ ଖାଇଦେଲୁ?
ମୁଁ ବା ଆସିପାରିବିନି। ମୁଁ ଡାକୁଥିଲି ଯେ ଏମାନେ କ'ଣ ଖାଇଦେଲେ ଗୋଟେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିଥାନ୍ତେ, ଗୁପଚୁପ ଚ୍ୟାଲେଞ୍ଜ, ଦେଖିବା କିଏ କେତେ ଖାଉଛି।
ଯୋଉଦିନ ଚ୍ୟାଲେଞ୍ଜ କରିବୁ।
ହଁ।
ଆଜି ଖାଲି ପାଣି ପିଇ ପିଇ ପେଟ ବୋଝେଇ, ଆଜି ଭାତ ଖାଇ
ଚ୍ୟାଲେଞ୍ଜ କରିକି ଖାଇଦେବ ତାପରେ।
ହଁ, ଖାଇଥାନ୍ତେ ତିନି ଜଣ। ନାଇଁ ନାଇଁ, ତିନି ଜଣ ଟିକେ ଖାଇଥାନ୍ତେ, ଗୋଟେ ମଜା ଆସିଥାନ୍ତା। ନାଇଁ, କିଏ କେତେ ଖାଉଛି ଆଉ କିଏ କେତେ ଶୀଘ୍ର ଖାଉଛି, କେତେ ଟଙ୍କା ଖାଉଛି।
ଭାଉଜ ଦେଖିକି ଡାକିଲା ମତେ, ଶୀଘ୍ର ଆସେ, ଆଣ୍ଟି ଅଛି, ତୁ ଖାଇବୁ, ମୋର ଖାଇବା।
ତାପରେ ସେଠୁ ସାରିକି
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ତ ଦେଖିଲେ ମୁଁ ଗୁପଚୁପ୍ ଖାଇକି ଆସିଲି। ଆଉ ଆସିଲା ପରେ ସୋମୁ ଆଣିଛନ୍ତି ପିଆଜ ଷଣ୍ଢା, ଦେଖନ୍ତୁ। ତ ଆକୁ ଟିକେ ପିଠଉ କରିବା ଆଜି, ହେଲା। ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ପିଆଜ ଷଣ୍ଢାକୁ ଛୋଟ ଛୋଟ କରିକି ବସିକି କାଟେ, ତାପରେ ଆପଣମାନଙ୍କୁ ଦେଖାଉଛି। ବହୁତ ହି ଟିକେ ଟିକେ କରିକି କାଟିବେ ଆପଣମାନେ। ମୁଁ ଆଜି ଏଇ ଜାଗାରେ ଟିକେ ବସିଗଲି। ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, କମେଣ୍ଟ କରିବେ। ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ହିଁ ସବୁବେଳେ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଆଜିର ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଗୁପଚୁପ୍ ଖାଇଲା ବେଳଠୁ। ତ ବହୁତ ଦିନ ପରେ ଖାଇଲି, 5-6 ଦିନ ନାହିଁ, 10-12 ଦିନ ହେଇଯିବ ଖାଇନଥିଲି। ତ ଆଜି ଟିକେ ଗୁପଚୁପ୍ ଖାଇଲି, ବହୁତ ହି ଭଲ ଲାଗିଲା। ଟିକେ ରାଗ କରିଦେଇଥିଲେ, କିନ୍ତୁ ମସ୍ତ ଥିଲା। ତ ଚାଲନ୍ତୁ ବନେଇବା, ଆଉ ଲେଟ୍ କରିବାନି। ଗପୁ ଗପୁ ସବୁଦିନ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ସ୍କିପ୍ କରିବେନି ଭିଡ଼ିଓ। ପୁରା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ପିଆଜ ଷଣ୍ଢା ବନେଇଲି, ପିଆଜ ଷଣ୍ଢାର ପିଠଉ। ହଉ, ସେଠୁ ମୁଁ କାଟିକି ଟିକେ ପାଣି ନେଇଯାଇଛି। କଡ଼େଇକି କେହି କିଛି ଭାବିବେନି, କାହିଁକିନା ଆଜି ଅଣ୍ଡା ସିଝେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି। କ'ଣ କରିପାରିବି? ତାକୁ ଛୋଟ ଛୋଟ କାଟିଦେଲି ପିଆଜ ଷଣ୍ଢା। ତେବେ ଟିକେ ବାସ୍, ମାନେ ଗୋଟେ ବାମ୍ଫ, ଯେମିତିକି କୁହନ୍ତି ଆମର ଗାଁ ମାନଙ୍କରେ, ଗୋଟେ ବାମ୍ଫ ବୁଲିଗଲେ, ମାନେ ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ତ ହେଇଗଲେ ଆମେ ତାକୁ କାଢ଼ିଦେବା। ଏମିତି ବି କଞ୍ଚା କଲେ ହେବ, ବଟ୍ ମୁଁ ଟିକେ ସିଝେଇ ଦିଏ, ମୋତେ ଟିକେ ଭଲ ଲାଗେ। କାହିଁକିନା ଗାଁ ମାନଙ୍କରେ ପୁରା ସରୁ ସରୁ ଥାଏ, ଏଇଠି ପୁରା ବହୁତ ବଡ଼ ବଡ଼ ଅଛି, ମୋଟା ମୋଟା ପିଆଜ ଷଣ୍ଢା ହେଇଗଲା। ପିଠା ପାତିଆ କୁଆଡ଼େ ଗଲା? ଆଉ ଏବେ ମୁଁ ଟିକେ ଲୁଣ ପକେଇବି ଆଉ ଘୋଡ଼େଇ ଦେବି। ତ ଏବେ ତାକୁ କାଢ଼ିଦେବା। ତ ଏଠି ମୁଁ ଛାଣିକି ନେଇଗଲି ପନିର ମାମା। ତା ପାଇଁ ମୁଁ ନେବି ଏବେ। ଦେଖନ୍ତୁ, ଏମିତି ଗରମ ଅଛି, ଗରମରେ ଆଉ ହାତ ମାରିଦେବେନି ଆପଣମାନେ। ବାସ୍ ଟିକେ ଅଦା ରସୁଣ ଛେଚିକି ଏଇଠୁ ଅଦା ରସୁଣ ବହୁତ ହି କମ୍, ଆଉ ଧନିଆ ପତ୍ର, ତାପରେ ଆଉ ଟିକେ ଲୁଣ ନେବି, ଜଷ୍ଟ ଟିକେ।
ହଳଦୀ ଲଙ୍କାଗୁଣ୍ଡ। ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ। ଅଳ୍ପ ଟିକେ ନେବେ,
କଣ କରିବୁ?
ଏଇଟା ଏବେ ବହୁତ କମ୍ ହେଇଯିବ।
କ'ଣ କରିବୁ?
ଏଇଟା ପକୁଡ଼ି ଟାଇପ୍ର କଲେ ହେବ, ଇଏ ବି କଲେ ହେବ।
ନା ପିଠଉ?
ପିଠଉ କଲେ ହେବ। ମୁଁ ପିଠଉ କରିବି। ଏଇଟା ହେଉଛି ଟିକେ ଜିରା। ଏବେ ଦେବି।
ଏଇଟା କ'ଣ, କର୍ଣ୍ଣଫ୍ଲୋର୍?
ତ କର୍ଣ୍ଣଫ୍ଲୋର୍ ଟିକେ ନା ଅଳ୍ପ ଦେବି, 2 ଚାମଚ ଖଣ୍ଡେ। ଗୋଟେ ଚାମଚ ଦେବି। ଚାଉଳ ଚୁନା ବି ଆପଣମାନେ ଦେଇପାରିବେ। ଆମର କ'ଣ କରନ୍ତି କୁହନ୍ତୁ ତ? ଆମର ହେଉଛି ବୋଉ ଭାଉଜ କରନ୍ତି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି ବତୁରେଇକି, ତାପରେ ତାକୁ ଗୋଳେଇକି କରନ୍ତି। ମୋର ମନେ ନାହିଁ ସକାଳୁ ମାନେ ଚାଉଳ ବତୁରେଇବା ପାଇଁ। ତାପରେ ହେଉଛି ପିଆଜ ସଣ୍ଡାଟା, ହଁ, ପିଆଜ ସଣ୍ଡା ତ ସବୁ ଲେଟ୍ରେ ଆଣିଲେ, ମୋତେ ଟିକେ ଇଚ୍ଛା ହେଲା, ମୁଁ ବନେଇଦେଲି।
ଅରୁଆ?
ଆଉ ତ ବେସନ ଆପଣମାନେ ଚାଉଳ ଚୁନାରେ ବି ଖାଲି କରିପାରିବେ। କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ନେଉନି ଏଇଥିପାଇଁ, କାହିଁକିନା ମୋର ପିଲାମାନେ ଖାଇବେ, ପୋଡ଼ିଲେ ମୋ ପୁଅ ଝିଅ ଖାଇପାରିବେନି, ତ କରିକି ଲାଭ ହିଁ ନାହିଁ। ଦେଖନ୍ତୁ, ଏମିତି ମିକ୍ସ ହେବ। ଟିକେ ଟିକେ ହାଲକା ଗରମ ଅଛି, ଆପଣମାନେ କିନ୍ତୁ ପୁରା ଥଣ୍ଡା କରିକି କରିବେ। ଗୁଗୁକୁ ଦେଇଛି କ୍ୟାମେରା ଧରିବା ପାଇଁ, ଗୁଗୁ ପାଠ କରିବ, ସେଥିପାଇଁ ମୁଁ
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଟିକେ ଚାହା ବସେଇବା। ଆଜିର ସନ୍ଧ୍ୟାବେଳେ ସ୍ନାକ୍ସରେ ଏଇଟାକୁ ଖାଇଦେବା ନା କ'ଣ? ଏଇଟା ଭାତ ସାଙ୍ଗରେ ବି ଖାଆନ୍ତି, କିଛି କଥା।
ହଁ।
ପିଆଜ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ମୁଁ ପିଆଜ ନେଇନି ଏଥିପାଇଁ ଯେ ପିଆଜ ଷଣ୍ଢ ତ, ଆଉ ସେଥିପାଇଁ ପିଆଜ ନେଇନି। ଏଠି ପିଆଜ ବି ଆପଣମାନେ 2ଟା ପକାଇଦେବେ ଚାହିଁଲେ, ଆହୁରି ଟେଷ୍ଟ ଭଲ ଲାଗିବ। ତଥାପି ଗରମ ଅଛି। ଏଠି ତେଲ ଦେଇଦେଲି ମୋ ତାୱାରେ। ଆପଣମାନେ ଏଟାକୁ ପକୁଡ଼ି କରି ବି ପାରିବେ। ଏଇଟା ମୁଁ ଏବେ ପୁରା ଭଲସେ ମିକ୍ସ କରିଦେଲି। ଏବେ ତାକୁ ଆମେ ପୁରା ବାଉଲ୍ କରିଦେବା।
ବାଉଲ?
ବାଉଲ୍ ନୁହେଁ, ବଲ୍।
ଓ ହଁ, ବଲ୍।
ବାଉଲ୍ ନୁହେଁ, ବଲ୍। ମୁଁ କିନ୍ତୁ କହିଲି ବାଉଲ୍, ସରି। ଆକୁ ବଲ୍ ଟାଇପ୍ର କରିକି ଏମିତି ଦେବା।
ହାତ ଜଳେଇଯାଅ।
ମୁଁ ଟିକେ କ'ଣ ଗୋଟେ ଭାବିଦେଲି ତ ଭୁଲରେ କହିଦେଲି। ଆଉ ବଲ୍ ଟାଇପ୍ର କରିଦେବା, ବାଉଲ୍ ନୁହେଁ, ବଲ୍। ଗୋଲ ଗୋଲ କରିକି ଏମିତି ସେକା ବରା ଟାଇପ୍ର ଦେବା।
ହାତ।
ହାତ କିଛି ହେବନି ମାମା, ଠିକ୍ ଅଛି ଗୁଗୁ। ଗୁଗୁକୁ ଏଇଟା ପସନ୍ଦ କ'ଣ?
କ'ଣ କହୁଥିଲି କହନି?
ଗୁଗୁକୁ ଏଇଟା ପସନ୍ଦ ନାହିଁ କହୁଥିଲି। ଆମେ ୟାକୁ ବାଉଲ୍ କରିଦେବା, ବଲ୍ ଟାଇପ୍ର କରିକି ଆମେ ତାକୁ ସେକିବା ନା ଗୁଗୁ? ତେବେ ହେଇଗଲା ତ। ଗୁଡୁ, ତମେ ଯାଅ, ମୁଁ ବାକି ମୋର କରିଦେବି। ତମେ ପାଠରେ ଡିଷ୍ଟର୍ବ ହେଲେ ଭଲ ନୁହେଁ ନା କ'ଣ?
ହଁ।
ଏବେ ମୁଁ ମୋର ବନେଇବି ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି। ତମେ ବହୁତ ହେଲ୍ପ କଲ ଆମକୁ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଗୁଗୁ। ଗୁପଚୁପ୍ ପେଟେ ପେଟେ ମା ଝିଅ ଖାଇ ଦେଇଛୁ। କ'ଣ କ'ଣ ମୁଁ ଆଜି କହିଦେଇ ଯାଉଛି, ମୁଁ ନିଜେ ବି ବୁଝିପାରୁନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତାପରେ ଆଉ ଟିକେ ତେଲ ଦେଇଦେବା।
ଛିଟକିବନି ତ?
ନା, ଛିଟକିବନି ଲୋ ମାମା, ସତରେ ଛିଟକିବନି। ହେଲା, ଏଭଳି ହିଁ ବନେଇବା।
ହେଇଗଲା। କେତେ ସୁନ୍ଦର କଲର୍ ବି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପିଆଜ ପତ୍ର ପିଠଉ ପୁରା ରେଡ଼ି ହେଇଗଲା। ତ କେମିତି ଲାଗୁଛି ମୁଁ ଟିକେ ଟେଷ୍ଟ କରିକି କହିଦେଉଛି ଆପଣମାନଙ୍କୁ। ବହୁତ ହି ବଢ଼ିଆ। ଆପଣମାନେ ବି ସିଓର ଟ୍ରାଏ କରନ୍ତୁ। ଚାଉଳ ଚୁନା ପକାଇବେ, ଆହୁରି କ୍ରିସ୍ପି ହେବ, କୁଡ଼ମୁଡ଼ିଆ ଯେଉଁ କୁହନ୍ତି। ରାଶି ବି ଥିଲେ ଦେବେ। ପୁରା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି କେଉଁଠି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।